ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ ଭଗବାନଙ୍କର ସେହି କଥା ଯେ ଭଗବାନ କହୁଛନ୍ତି ଯେ ଅର୍ଜୁନ, ତମେ ଏହି ଆତ୍ମାକୁ ଅବ୍ୟକ୍ତୋୟମ ଅଚିନ୍ତୋୟମ ଆଉ ଅବିକାର୍ଯ୍ୟ। ଏହି ଆତ୍ମତତ୍ତ୍ୱ କ'ଣ, ଏ ଆତ୍ମା କେଉଁଭଳି, ତା ବିଷୟରେ ସେ ବ୍ୟକ୍ତ ନୁହଁ। ଅର୍ଥାତ୍ ଯେଉଁ ଜିନିଷ ବ୍ୟକ୍ତ ବୋଲି ତମେ ଦେଖୁଛ, ତା ବିଷୟରେ ଯେମିତି ଚିନ୍ତା କରୁଛ, ଏଗୁଡ଼ିକ ସେଇ ତାଠୁ ଅଲଗା ଭାବରେ ତମକୁ ଚିନ୍ତା କରିବାକୁ ପଡ଼ିବ। ଯେଉଁ ବିଷୟରେ ତମେ ଚିନ୍ତା କରୁଛ, ଯେଉଁଗୁଡ଼ା ବ୍ୟକ୍ତ ଦେଖୁଛ, ତାହା ଅବ୍ୟକ୍ତ ନିଶ୍ଚିତ ଭାବରେ ହେଇଯିବ। କିନ୍ତୁ ଆତ୍ମା ସ୍ୱରୂପତଃ ହିଁ ଅବ୍ୟକ୍ତ। ଏଇ ଯେଉଁମାନଙ୍କୁ ଦେଖୁଛ, ଯେଉଁମାନଙ୍କୁ ଦେଖି ତମେ ଚିନ୍ତନ କରୁଛ, ଚିନ୍ତା କରୁଛ ଯେ ଏମାନେ ରହିବେ ନାହିଁ ବୋଲି, ଏମାନେ ତ ଯେମିତି ହେଲେ ରହିବେ ନାହିଁ, କିନ୍ତୁ ତାଙ୍କ ଭିତରେ ଥିବା, ତାଙ୍କୁ ପରିଚାଳିତ କରୁଥିବା ସେଇ ତତ୍ତ୍ୱ ଅବ୍ୟକ୍ତ, ତା ବିଷୟରେ ତମେ ଚିନ୍ତା କରିପାରୁନାହଁ, ତା ବିଷୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇ ପ୍ରକାର ଯେତେବେଳେ ତମେ ଜାଣିଯିବ, ଏଇ ପ୍ରକାର ଜାଣି ତମେ ତା ବିଷୟରେ ଚିନ୍ତା କର ନାହିଁ, ତମର ଚିନ୍ତା କରିବା ଏକଦମ ଉଚିତ ନୁହେଁ। ଏଠି ପରପର ଶ୍ଲୋକରେ ମଧ୍ୟ ଭଗବାନ କହୁଛନ୍ତି ବାରମ୍ବାର ଅର୍ଜୁନକୁ ଯେ ତମେ ଚିନ୍ତା କରିବ ନାହିଁ, ତମେ ଚିନ୍ତା କରିବା ଉଚିତ ନୁହେଁ, ଚିନ୍ତା କରିବା ବିଧେୟ ନୁହେଁ। ବର୍ତ୍ତମାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 26ତମ ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅଥ ଚୈନଂ ନିତ୍ୟଜାତଂ ନିତ୍ୟବାମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ହେ ମହାବାହୁ, ଯଦି ତମେ ଏହି ଆତ୍ମାକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମଧ୍ୟ ମନେ କରୁଛ, ତାହେଲେ ମଧ୍ୟ ତମର ଶୋକ କରିବା ଉଚିତ ନୁହେଁ। ଏଠି ଭଗବାନ କ'ଣ କହୁଛନ୍ତି? ଏଠି ଟିକେ କଥାର ପ୍ରସଙ୍ଗକୁ ଭଗବାନ ଟିକେ ପରିବର୍ତ୍ତନ କରୁଛନ୍ତି। ବହୁତ ସମୟରେ କ'ଣ ହୁଏ, ଯେତେବେଳେ ଆମେ କାହାକୁ କୌଣସି କଥା ବୁଝେଇବାକୁ ଚେଷ୍ଟା କରୁ, ସେ ଗୋଟିଏ ଜାଗାରେ ଅଟକି ଯାଆନ୍ତି। ଏଠି ଭଗବାନ ବହୁତ କଥା କହିଲେ ଯେ ଆତ୍ମା କେମିତି ନିତ୍ୟ, ସ୍ଥାଣୁ, ଅଚଳ ସବୁ କହିଲେ, ଦେହ ଆଉ ଦେହୀ ବିଷୟରେ ବାରମ୍ବାର କହିଲେ। ତଥାପି କୌଣସି ପ୍ରକାର ସେଇ ପ୍ରକାର ତାକୁ ଠିକ୍ ଭାବରେ ଗ୍ରହଣ କରିବାର ଅବସ୍ଥା ବୋଧେ ଭଗବାନ ପରିଲକ୍ଷିତ କଲେ ନାହିଁ। ଭଗବାନ ଅର୍ଜୁନଙ୍କର ଚକ୍ଷୁରେ, ତାଙ୍କର ବୋଧରେ ଭଗବାନଙ୍କୁ ଲାଗିଲା ବୋଧେ ଠିକ୍ ଭାବରେ ତଥାପି ବୁଝିପାରୁନାହାନ୍ତି। ବହୁତ ହେଇଗଲା ଯେ ଆତ୍ମା ଅନାତ୍ମା କଥା। ସେ କହିଲେ ଯଦି ତମେ ଏହାକୁ ନିତ୍ୟ ସ୍ଥାଣୁ ଏଇଭଳିଆ ବିଚାର କରିପାରୁନାହଁ, ଯଦି ଏଇଭଳି ବୁଝିପାରୁନାହଁ, ତାହେଲେ ମଧ୍ୟ ଯଦି ତମେ ଭାବୁଛ ଏହା ନିତ୍ୟ, ଏହା ମରଣଶୀଳ, ଏହା ଜନ୍ମ ହେଉଛି, ଏହା ମରୁଛି, ଯଦି ଏମିତି ବି ଚିନ୍ତା କର, ତାହେଲେ ମଧ୍ୟ ତମର ଶୋକ କରିବା ଉଚିତ ନୁହଁ। ଯେତେବେଳେ ଆମେ କାହାକୁ ବୁଝାଉଛେ, ସେ ବୁଝିପାରୁନାହାନ୍ତି, ବହୁତ ସମୟରେ ଆମେ କଥାରେ କହିଦେଉ କ'ଣ, ଆଚ୍ଛା ଯଦି ତମେ ଯାହା କହୁଛ ତାକୁ ମଧ୍ୟ ଯଦି ଧରି ନିଆଯାଏ, ଯଦି ତମର କଥାକୁ ବି ମାନି ନିଆଯାଏ, ଏଠି ବୁଝିବାକୁ ପଡ଼ିବ ସେତେବେଳେ କିନ୍ତୁ ତାଙ୍କର କଥାକୁ ଗ୍ରହଣ କରାଯାଉ ନାହିଁ। ଏଠି ଏହା କହିବାର ତାତ୍ପର୍ଯ୍ୟ କ'ଣ? ଏଠି ବହୁତ ଜଣ ମନେ କରିପାରନ୍ତି ଯେ ଭଗବାନ ଏଇ ସିଦ୍ଧାନ୍ତକୁ ପ୍ରଦାନ କରୁଛନ୍ତି। ଯଦିଓ ଭଗବାନ ଏଠି କହୁଛନ୍ତି, ଏ କଥା କହୁଛନ୍ତି ଭଗବାନ, କିନ୍ତୁ ଏହା ତାଙ୍କର ସିଦ୍ଧାନ୍ତ ନୁହଁ। ଗୋଟେ ବହୁତ ପ୍ରକାର ନ୍ୟାୟଶାସ୍ତ୍ରରେ ସବୁ ନ୍ୟାୟ ଅଛି। ଏଠି ଗୋଟେ ପ୍ରକାର ନ୍ୟାୟ ଅଛି ଯେଉଁଠି କହୁଛନ୍ତି ଯେ ଦୁର୍ଜନ ତୋଷ ନ୍ୟାୟ। ଯେତେବେଳେ କୌଣସି ବ୍ୟକ୍ତି ଆମର କହୁଥିବା ଜିନିଷକୁ ଗ୍ରହଣ କରିବାର ଅବସ୍ଥାକୁ ଯାଇପାରେ ନାହିଁ, ଗ୍ରହଣ କରିବାକୁ ରାଜି ହୁଏ ନାହିଁ। ବହୁତ ସମୟରେ ଆପଣ ଦେଖିଥିବେ ଏମିତି ସବୁ ତାର୍କିକ ଲୋକମାନେ ଅଛନ୍ତି, ଆପଣ ତାଙ୍କୁ ଯୁକ୍ତି ସହକାରେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ବୁଝିବାକୁ ଚେଷ୍ଟା କରିବେ ନାହିଁ। ମହାଭାରତରେ ବହୁତ ସମୟରେ ଆପଣ ଦେଖିଥିବେ ଯେତେବେଳେ ଗୋଟେ ସମୟରେ ଯେ ଦୁର୍ଯ୍ୟୋଧନକୁ ସମସ୍ତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ କୌଣସି ପ୍ରକାରରେ ବୁଝୁନାହାନ୍ତି, ବୁଝିବାକୁ ଚାହୁଁନାହାନ୍ତି, ସମସ୍ତେ ବିଫଳ ହେଇଯାଇଛନ୍ତି। ପିତାମହ ଭୀଷ୍ମ ମଧ୍ୟ ସେଠି କହୁଛନ୍ତି ଯେ ତାଙ୍କର ହାଣ୍ଡିଟା ଯେମିତି ଗୋଟେ ମାଠିଆଟା ଅଛି, ସେ ମାଠିଆକୁ ଯଦି ଉବୁଡ଼ୁ କରିକିରି ଆମେ ରଖିବା, ତା ଭିତରେ ଯେତେ ପାଣି ପଡ଼ିଲେ ମଧ୍ୟ ସେ ପାଣି ତା ଭିତରେ ଯିବ ନାହିଁ।
କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ଅର୍ଜୁନଙ୍କର ମଧ୍ୟ ସେଇଭଳି ଅବସ୍ଥା ନା, ଭଗବାନ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କାରଣ ବହୁତ ସମୟରେ ହୁଏ ଏଗୁଡ଼ିକ ଅତ୍ୟନ୍ତ ଗହନ ଏବଂ ସୂକ୍ଷ୍ମ କଥା, ଯଦି ତାକୁ ଠିକ୍ ଭାବରେ ଧାରଣ କରିପାରୁନାହାନ୍ତି ତଥାପି ତାଙ୍କୁ ବୁଝେଇବା ପାଇଁ ଟିକେ କ'ଣ କରାହୁଏ, ଟିକେ ଆଉ ପ୍ରକାର ଆଶ୍ୱାସନା ଦିଆଯାଏ। ଆମେ ବହୁତ ସମୟରେ ଯେମିତି ଆମ ଦେହ ଖରାପ ହେଲେ ଆମେ କ'ଣ କରୁ, ହଳଦୀ ପିତା ସବୁ ଖାଇବାକୁ ଯାଉ, କିନ୍ତୁ ହଳଦୀ ପିତା ଯେଉଁମାନେ ଖାଇପାରନ୍ତି ନାହିଁ ସେମାନେ କ'ଣ କରନ୍ତି, ଟିକେ କୌଣସି ଅଲଗା ବସ୍ତୁ ଅଲଗା ଦ୍ରବ୍ୟ ପ୍ରଥମେ ଟିକେ ଚାଟି ଦିଅନ୍ତି, ତାପରେ ସେଇ ବସ୍ତୁଟି ଯେଉଁଟିକୁ ଗ୍ରହଣ କରିପାରୁନାହାନ୍ତି ସେଇଗୁଡ଼ିକ ନେଇକି ପାଣି ପିଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଭିତରକୁ ନେଇଯାଆନ୍ତି, ଯେମିତି ତାର ଯାହା ଉପକାରିତା ଅଛି ତାହା ତାଙ୍କୁ ପ୍ରାପ୍ତ ହେବ। ଏଠି ଭଗବାନ ମଧ୍ୟ ଅର୍ଜୁନକୁ ସେଇ ପ୍ରକାର କହୁଛନ୍ତି। ୟାକୁ କୁହନ୍ତି ଦୁର୍ଜନ ତୋଷ୍ୟ ନ୍ୟାୟ। ଭଗବାନ ଏଠି କହୁଛନ୍ତି ଯଦି ତମେ ଯେଉଁଥିପାଇଁ ଶୋକ କରୁଛ, ଭାବୁଛ ଏମାନେ ସବୁ ମରିଯିବେ, ଏଇ ଆତ୍ମା ନିତ୍ୟ ଜନ୍ମ ହୁଏ ମୃତ୍ୟୁକୁ ପ୍ରାପ୍ତ ହୁଏ, ଯଦି ସେମିତି ବି ତମେ ଭାବୁଛ ତାହେଲେ ମଧ୍ୟ ତମର ଶୋକ କରିବାର ଉଚିତ ନୁହେଁ, ଯଥାର୍ଥତା ନାହିଁ। କାହିଁକି ତମେ ନିଜେ କହୁଛ ଯେ ଜନ୍ମ ଏବଂ ମୃତ୍ୟୁ, ମରିଯିବେ ବୋଲି କହୁଛ। ଆଚ୍ଛା, ଗୋଟିଏ ଜିନିଷ ସମସ୍ତେ ଜାଣି ରଖିବା ଦରକାର, ଜନ୍ମ ହେଇଛି ମାନେ ନିଶ୍ଚିତ ଭାବରେ ମୃତ୍ୟୁକୁ ପ୍ରାପ୍ତ ହେବ। ଏମିତି କୌଣସି ସଂସାରରେ କୌଣସି ପ୍ରକାର ବସ୍ତୁ ବା ଜୀବ ନାହାନ୍ତି ଯାହାଙ୍କର ପ୍ରାରମ୍ଭ ହେଇଛି, ଜନ୍ମ ହେଇଛି, ଆରମ୍ଭ ହେଇଛି, ଶେଷ ହେବ ନାହିଁ, ଜନ୍ମ ହେଇଛି ମୃତ୍ୟୁ ହେବ ନାହିଁ, ସୃଷ୍ଟି ହେଇଛି ବିନାଶ ହେବ ନାହିଁ। ଏମିତି କୌଣସି ପ୍ରକାର ବସ୍ତୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି କି ଭବିଷ୍ୟତରେ ମଧ୍ୟ ଏମିତି ହେବ ନାହିଁ କୌଣସି ସମୟରେ ଯେ ନା ଆଜି ହେଇନାହିଁ କାଲିକି ସେମିତି ହେଇଯିବ, ସେ କଥା ନୁହଁ। ଯଦି ଏହାକୁ ଜନ୍ମଶୀଳ ଏବଂ ମରଣଶୀଳ ମନେ ମଧ୍ୟ କରୁଛ ତାହେଲେ ମଧ୍ୟ ତମେ ଶୋକ କରିବା ଉଚିତ ନୁହଁ। ଯେଉଁଠି ଭଗବାନ କହୁଛନ୍ତି ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନୁଷ୍ୟମୃତಂ ତଥାପି ତ୍ୱଂ ମହାବାହୁ ନୈବଂ ଶୋଚିତୁମର୍ହସି। ଏଠି ଯେତେବେଳେ ଆରମ୍ଭ କରୁଛନ୍ତି ଭଗବାନ 11ତମ ଶ୍ଲୋକରୁ 25ତମ ଶ୍ଲୋକ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ବୁଝେଇ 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 ଯାଉଛନ୍ତି। ତାରପରେ ଏଇ ଶ୍ଲୋକର ଆରମ୍ଭରେ କହୁଛନ୍ତି ଅଥ, ଅଥ ଅର୍ଥାତ୍ ଆଚ୍ଛା ଠିକ୍ ଅଛି। ଯେତେବେଳେ ସବୁ ପ୍ରକାର ଯେତେ ଯୁକ୍ତି ଦେଉଛନ୍ତି ଯାହା ଦେଉଛନ୍ତି ବୁଝିବା ଭଳି ମନେ ହେଉନାହାନ୍ତି ଅର୍ଜୁନ, ତାକୁ ଧାରଣ କରିପାରୁନାହାନ୍ତି, ସେତେବେଳେ କହୁଛନ୍ତି ଆଚ୍ଛା ଠିକ୍ ଅଛି, ଯଦି ତମ କଥା ବି ଆମେ ମାନି ନେବା, ତମେ ଯେଉଁ ପ୍ରକାର ଚିନ୍ତନ କରୁଛ ସେ କଥାକୁ ଯଦି ଆମେ ଗ୍ରହଣ କରିନେବା ତାହେଲେ ମଧ୍ୟ ତମେ ତ ଚିନ୍ତା କରିବା ଉଚିତ ନୁହଁ। ଏଠି ଅର୍ଜୁନ କ'ଣ କହୁଛନ୍ତି ଯେ ଯୁଦ୍ଧରେ ଏତେ ଲୋକ ମରିଯିବେ, ଯେଉଁ ଆତ୍ମୀୟ ସ୍ୱଜନମାନେ ଅଛନ୍ତି ସେମାନେ ସମସ୍ତେ ମରିଯିବେ, ଏଇ କଥା ତାଙ୍କ ମନ ଭିତରେ କାହିଁକି ଆସୁଛି? ସେ ଯେହେତୁ ଶୋକଗ୍ରସ୍ତ ଅଛନ୍ତି, ମୋହଗ୍ରସ୍ତ ଅଛନ୍ତି, ମୋହ ଯୋଗୁଁ ତାଙ୍କ ଭିତରେ ଶୋକ ସୃଷ୍ଟି ହେଇଛି। ଶୋକ ଆଉ ମୋହ ମଣିଷ ଭିତରେ କାହିଁକି ସୃଷ୍ଟି ହୁଏ? ଅଜ୍ଞାନତା କାରଣରୁ ଶୋକ ଆଉ ମୋହ ସୃଷ୍ଟି ହୁଏ। ଯେତେବେଳେ ମନରେ ଏଇ ଶୋକ ଆଉ ମୋହ ରୂପୀ ଅଶୁଦ୍ଧତା ଆସେ, ସିଏ ସେଇ ଜ୍ଞାନକୁ ଧାରଣ ମଧ୍ୟ କରିବାକୁ ସମର୍ଥ ହୁଏ ନାହିଁ। ଯେତେବେଳେ ମୋହଗ୍ରସ୍ତ ହୁଏ, ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଦର୍ପଣରେ ଯଦି ମଇଳା ଲାଗିକିରି ଥିବ ତାହେଲେ ଆପଣ ନିଜର ଚେହେରାକୁ ଦେଖିପାରିବେ ନାହିଁ। ସେଇଭଳି ଭାବରେ ମନରେ ଯେତେବେଳେ ଏଇ ଶୋକ ମୋହ ରୂପକ ମଇଳା ଲାଗିକିରି ରହିଥିବ, ସେତେବେଳେ ଆପଣ ନିଜର ବାସ୍ତବ ଯେଉଁ ସ୍ୱରୂପ ଅଛି, ଯେମିତି ଆମେ ଦର୍ପଣ ସାମ୍ନାରେ ଠିଆ ହେଲେ କ'ଣ ହେଉଛି, ଦର୍ପଣ ସାମ୍ନାରେ ଆମର ପୁରା ଶରୀରର ଯାହା ପ୍ରତିବିମ୍ବ ଅଛି ତାହା ଦେଖାଯାଉଛି, ଆମେ ଦେଖିପାରୁଛେ ସମ୍ପୂର୍ଣ୍ଣ ଭାବରେ। ଏଠି ମଣିଷ ଯେଉଁ ଆପଣ ଶାସ୍ତ୍ର ରୂପୀ ଦର୍ପଣ କୁହନ୍ତୁ ବା ମହାପୁରୁଷ, ଏଠି ସାକ୍ଷାତ ଭଗବାନ ନିଜେ ଅର୍ଜୁନଙ୍କୁ କହୁଛନ୍ତି, କିନ୍ତୁ ତଥାପି ଅର୍ଜୁନ ତାକୁ ଗ୍ରହଣ କରିବାକୁ ସମର୍ଥ ହେଉନାହାନ୍ତି। କାହିଁକି? କାରଣ ଏପର୍ଯ୍ୟନ୍ତ ତାଙ୍କର ଶୋକ ଆଉ ମୋହ ତାହା ଦୂର ହେଇନାହିଁ। ଭଗବାନ ଦେହ ଆଉ ଦେହୀର ସମ୍ପୂର୍ଣ୍ଣ ବିବରଣ ପ୍ରଦାନ କରିସାରିଲେଣି, କହିସାରିଲେଣି ଯେ ଦେହର ସ୍ୱରୂପ କ'ଣ ଆଉ ଦେହୀର ସ୍ୱରୂପ କ'ଣ। ତାପରେ ମଧ୍ୟ ଯେତେବେଳେ ବିଚାର କରୁଛନ୍ତି ସେତେବେଳେ କ'ଣ କହୁଛନ୍ତି, କଥାକୁ ଟିକେ ଏଠି ବଦଳେଇ ଦେଉଛନ୍ତି। ଦୁଃଖୀ ହେବା ଆମର ସ୍ୱଭାବ ନୁହଁ। ଆମେ ଦୁଃଖୀ କାହିଁକି ହଉ? ମଣିଷ କାହିଁକି ଦୁଃଖୀ ହୁଏ? ମଣିଷ ଦୁଃଖୀ ହୁଏ ତାର ସ୍ୱଭାବ କାରଣରୁ। ଯେହେତୁ ନିଜକୁ ଜାଣିନାହିଁ, ନିଜର ସ୍ୱରୂପକୁ ଜାଣିନାହିଁ, ସେଥିପାଇଁ ଦୁଃଖୀ ହୁଏ। ଯେମିତି ଧରନ୍ତୁ ଗୋଟେ ଲୋକଟିଏ ଅଛି, ସେ ଦୁଃଖୀ ହେଉଛି ତା ପାଖରେ କୌଣସି ପ୍ରକାର ଅର୍ଥ ନାହିଁ ବୋଲି, କିନ୍ତୁ ତାଙ୍କର ବାପା ତା ନାଁରେ ବହୁତ କିଛି ସମ୍ପତ୍ତି ଛାଡ଼ିକିରି ଯାଇଛନ୍ତି, ବହୁତ କିଛି ଅର୍ଥ ଛାଡ଼ିକିରି ଯାଇଛନ୍ତି।
ଯେପର୍ଯ୍ୟନ୍ତ ସେ ଜାଣିନଥିବ ଯେ ମୋର ବ୍ୟାଙ୍କ ଆକାଉଣ୍ଟରେ ବା ମୋର ନାଁରେ ଏତେ ଗୁଡ଼ିଏ ସମ୍ପତ୍ତି ଅଛି, ସେ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଦୁଃଖୀ ହେଉଥିବ ଅର୍ଥକୁ ନେଇକି। ଯେଉଁ ମୁହୂର୍ତ୍ତରେ ସେ ଜାଣିଯିବ ଯେ ଏତିକି ସମ୍ପତ୍ତି ଅଛି, ସେଇ ମୁହୂର୍ତ୍ତରେ ଅର୍ଥକୁ ନେଇକରି ଆଉ ସେ ଦୁଃଖୀ ହେବ ନାହିଁ, କାରଣ ସେ ଜାଣିଯିବ। ଏଠି ଅର୍ଜୁନଙ୍କର ବି ସେଇ ପ୍ରକାର ଅବସ୍ଥା। ଯଦି ଚିନ୍ତନ କରିବା ତାହେଲେ ଆମେ ବୁଝିପାରିବା ଯେ କେବଳ ଅର୍ଜୁନଙ୍କର ନୁହଁ, ଅର୍ଜୁନ ତ ଏଠି ନିମିତ୍ତ, ଆମ ସମସ୍ତଙ୍କର ଅବସ୍ଥା ସେଇ ପ୍ରକାର। ଯେତେବେଳେ ଗୋଟେ ଲୋକ ଜାଣିଯିବ ଯେ ଦିନ ପରେ ରାତି, ରାତି ପରେ ଦିନ, ସେ କ'ଣ କରିବ ସଂସାରରେ, କେଉଁଭଳି ଭାବରେ ରହିବ, ସେ କେବେ ଚିନ୍ତା କରିବନି ଯେ ଦିନ ରାତିଟି ନ ଆସୁ, ସେ କେବେ ଚିନ୍ତା କରିବ ନାହିଁ ଯେ ଦିନଟି ନ ଆସୁ। ସେ ଉଭୟ ଚିନ୍ତା କରିବ, ତାକୁ ସ୍ୱୀକାର କରିବ, ଜାଣିକରି ସ୍ୱୀକାର କରିବ। ଦିନ ଅନୁସାରେ ନିଜର ବ୍ୟବହାର ରଖିବ, ରାତିରେ ଯେଉଁ ପ୍ରକାର ବ୍ୟବହାର ତାର ରହିବା ଉଚିତ ସେଇ ପ୍ରକାର ବ୍ୟବହାର ରଖିବ। ସଂସାରରେ ଆମେ ଯେତେବେଳେ ଆସୁଛେ, ଏଇ କଥାକୁ ଜାଣିକରି ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆମକୁ ଗୋଟେ ତାରତମ୍ୟ ଭାବେ ଯେଉଁ ପ୍ରକାର ନିର୍ବାହ କରିବା କଥା ଆମକୁ ନିର୍ବାହ କରିବାକୁ ପଡ଼ିବ। ଯେତେବେଳେ ଆମେ ସଂସାରରେ ଏଇ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିବା, ସେତେବେଳେ ଆମର ଜୀବନ ଅତ୍ୟନ୍ତ ଆନନ୍ଦମୟ ହେଇଯିବ। ଇଏ ଗୋଟେ ଆଧ୍ୟାତ୍ମିକତାର ଗୋଟେ ସୂତ୍ର ଯେ ଯେକୌଣସି ପରିସ୍ଥିତି ଆମ ସାମ୍ନାରେ ଆସିବ, ଆମେ ତା ସହିତ ଟିକେ ମିତ୍ରତା କରିନେବା। ପରିସ୍ଥିତି ସବୁବେଳେ ବଦଳିବ। ଆମେ ପୂର୍ବରୁ ଶ୍ରବଣ କରୁଥିଲେ ଭଗବାନ କେମିତି କହୁଛନ୍ତି, ବିପରୀତ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ସବୁ ଆସିବ ଯିବ, ତାକୁ ଅର୍ଜୁନ ତମେ ସହନ କର। ଆମ ଜୀବନରେ ଯେତେବେଳେ ଭିନ୍ନ ପରିସ୍ଥିତି ସବୁ ଆସିବ, ତା ସହିତ ଯେତେବେଳେ ଆମେ ମିତ୍ରତା ସ୍ଥାପନ କରିବା, ସେତେବେଳେ କ'ଣ ହେବ? ସିଏ ଆମର ଆନନ୍ଦର କାରଣ ହେବ। ଯେମିତି ଗୋଟିଏ ଦେଖନ୍ତୁ ପାଣି, ସେ ପାଣିକୁ ଜଣେ ଭୟ କରୁଛି, କାରଣ ସେ ପାଣି ତାକୁ ବୁଡ଼େଇ ଦେବ। ଯେତେବେଳେ ସେ ପାଣିରେ ରହିବାର ଯେଉଁ ତରିକା ଅଛି, ଯେଉଁ ନିୟମ ଅଛି, ଯଦି ସେ କୌଶଳକୁ ଜଣେ ଶିଖିଗଲା, ତାକୁ ଜାଣିକିରି ସେଇ ପାଣିରେ ତାର ସେଇ ପାଣି ଆନନ୍ଦର କାରଣ ହେବ, ସେ ସେଠି ଖେଳିବ, ସେଠି ପହଁରିବ। ଠିକ୍ ସେଇ ପ୍ରକାର ସଂସାରରେ ଯେତେବେଳେ ଏଇ ପରିବର୍ତ୍ତନଶୀଳ ଯେଉଁ ସଂସାର ଅଛି, ତାକୁ ଯେତେବେଳେ ଆମେ ଜାଣିଯିବା ଆଉ ନିଜକୁ ଯେତେବେଳେ ନିଜର ବାସ୍ତବ ସ୍ୱରୂପ ଜାଣିଯିବା, ସେତେବେଳେ ଯେମିତି ଭଗବାନଙ୍କର ଏହା ଲୀଳା କ୍ଷେତ୍ର, ଆମେ ମଧ୍ୟ ଲୀଳାର ଗୋଟେ ଅଂଶ ହେଇଯିବା। ଆମେ ଏଇ ଜୀବନ ଯାହା ଆମକୁ ଅତ୍ୟନ୍ତ କଷ୍ଟକର ମନେ ହେଉଛି, ତାହା ଆମ ପାଇଁ ଆନନ୍ଦମୟ ହେଇଯିବ। କାହିଁକି ଏକଥା ଆମେମାନେ ବିଚାର କରୁଛେ? ପ୍ରକୃତ କଥାରେ ଦେଖିବାକୁ ଗଲେ, ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ, ଆମେ ଯଦି ଚିନ୍ତନ କରିବା ଯେ ଏଇସବୁ ଜନ୍ମ ମୃତ୍ୟୁ ତାର କେତେଟା ବାସ୍ତବିକତା ଅଛି, ଯଦି ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କରିବା, ପାରମାର୍ଥିକ ଦୃଷ୍ଟିକୋଣରୁ ବିଚାର କରିବା, କାରଣ ସାଧାରଣ ଭାବରେ ଦେଖିଲେ ଆମେ ତ ଦେଖୁଛେ ଏହା ଆସୁଛି ଆଉ ପଳାଉଛି, ଆମ ସାମ୍ନାରେ ଅନେକଙ୍କୁ ଦେଖୁଛେ। କିନ୍ତୁ ଯଦି ଅନ୍ତର୍ମୁଖ ହେଇକି ଟିକେ ବିଚାର କରିବା, ଦେଖିବା ଯେ ଏଇ ଜନ୍ମ ମୃତ୍ୟୁ ଉଭୟ ସମାନ। ଯେମିତି ସମୁଦ୍ରରେ କ'ଣ ହୁଏ, ସମୁଦ୍ରରେ ଲହଡ଼ି ଆସୁଛି, ସେ ଲହଡ଼ି ଆସୁଛି ପୁଣି ସମୁଦ୍ରରେ ବିଲୀନ ହେଇଯାଉଛି, ପୁଣି ଥରେ ଆସୁଛି ପୁଣି ବିଲୀନ ହେଇଯାଉଛି। ଆଚ୍ଛା, ସମୁଦ୍ରର ଲହଡ଼ି ଆଉ ସମୁଦ୍ର ଏହା ଭିତରେ ପାର୍ଥକ୍ୟ କ'ଣ ଅଛି? ଉଭୟ ଦେଖାଯାଉଛନ୍ତି ଭିନ୍ନ ବୋଲି, କିନ୍ତୁ ସମୁଦ୍ର ଆଉ ସମୁଦ୍ରର ଲହଡ଼ି ଏହା ଭିନ୍ନ ନୁହେଁ। ସେଇଠୁ ସୃଷ୍ଟି ହେଉଛି ଏବଂ ସେଇଠି ସେ ବିଲୀନ ହେଇଯାଉଛି। ଲାଗୁଛି ସିଏ ଅଲଗା ଅଲଗା ବୋଲି, କିନ୍ତୁ ବାସ୍ତବରେ ସିଏ ଅଲଗା ନୁହଁ। ସେଇ ପ୍ରକାର ଯେତେବେଳେ ଆମେମାନେ ଏଇ ତତ୍ତ୍ୱକୁ ବୁଝିଯିବା, ସେତେବେଳେ ଆମେମାନେ ମଧ୍ୟ ଜାଣିପାରିବା ଏଇ ଯେଉଁ ଜନ୍ମ ମୃତ୍ୟୁ ଯାହା କେତେବେଳେ ଆମକୁ ଆନନ୍ଦ ଦେଉଛି, କେତେବେଳେ ଆମକୁ ଦୁଃଖ ଦେଉଛି, କେତେବେଳେ ଆମକୁ ସୁଖ ଦେଉଛି, ତାହା ଆମକୁ, କାରଣ ତା ବିଷୟରେ କୌଣସି ପ୍ରଭେଦ ରହିବ ନାହିଁ। ଜନ୍ମ ମୃତ୍ୟୁ ଆମ ପାଇଁ ଗୋଟିଏ ପ୍ରକାର ହେଇଯିବ। ଏଠି ଗୋଟିଏ ସମ୍ବୋଧନ, ବହୁତ ଉଚିତ ସମ୍ବୋଧନ କରୁଛନ୍ତି ଭଗବାନ ଅର୍ଜୁନଙ୍କୁ। କ'ଣ ଏଠି ସମ୍ବୋଧନ କରୁଛନ୍ତି? କହୁଛନ୍ତି ମହାବାହୁ, ମହାବାହୁ ବୋଲି ସମ୍ବୋଧନ କରୁଛନ୍ତି। କେହି କେହି କହୁଛନ୍ତି ଯେ ଭଗବାନ ହୁଏତ ଅର୍ଜୁନଙ୍କ ସହିତ ଟିକେ ଥଟ୍ଟା କରୁଛନ୍ତି ଏଇ ପ୍ରକାର ସମ୍ବୋଧନ କରି। ଏଠି କହିବାର ଅର୍ଥ ହେଉଛି ଏତେ ବିରାଟ ବିରାଟ ଭୁଜ ତମର, ମହାବାହୁ, କିନ୍ତୁ ଜଣକୁ ଜଣକୁ କୁହନ୍ତିନି ଯେ ଏତେ ବଡ଼ ଶରୀର ତୋର, କିନ୍ତୁ ତୋର ବୁଦ୍ଧି ଏତେ ମୋଟା, ତୋ ଶରୀର ଯେମିତି ମୋଟା ତୋ ବୁଦ୍ଧି ସେମିତି ମୋଟା। ସେଇ ପ୍ରକାର ଯେମିତି ଭଗବାନ ଏଠି କହୁଛନ୍ତି, ସମ୍ବୋଧନ କରୁଛନ୍ତି ଅର୍ଜୁନକୁ, ତମେ ଏଇ କଥାଟି ବୁଝିପାରୁନାହଁ। ଏଠି ବିଚାର କଲେ ଆମେମାନେ ଜାଣିପାରିବା ଯେ ଯଦି ସମସ୍ତେ ନିଜ ନିଜ କର୍ମଫଳ ଅନୁସାରେ ଯାଉଛନ୍ତି ଆସୁଛନ୍ତି, ସମସ୍ତଙ୍କର ପ୍ରାରବ୍ଧ ଅନୁସାରେ ସମସ୍ତେ ଭୋଗ କରୁଛନ୍ତି, ଏଠି ଅର୍ଜୁନ ତାହେଲେ କହିପାରନ୍ତି, ପଚାରିପାରନ୍ତି ଯେ ମୁଁ ତାହେଲେ କାହିଁକି ଏମାନଙ୍କର ମରିବାର କାରଣ ହେବି? ପରବର୍ତ୍ତୀ କ୍ଷେତ୍ରରେ ୟାର ସମାଧାନ ଭଗବାନ ପ୍ରଦାନ କରିଛନ୍ତି। ଏଇଠି କିନ୍ତୁ ଭଗବତ ଗୀତାର 27ତମ ଶ୍ଲୋକରେ ଭଗବାନ ସ୍ପଷ୍ଟ ଭାବରେ ଅର୍ଜୁନକୁ ବର୍ତ୍ତମାନ କହୁଛନ୍ତି, ସେଇ କଥାକୁ ବ୍ୟାଖ୍ୟା କରୁଛନ୍ତି, ଯେଉଁ ଯଦି ତମେ ମରଣଶୀଳ ଏବଂ ଜନ୍ମଶୀଳ ବୋଲି ମନେ କରିବ, ତାହେଲେ ମଧ୍ୟ ତମର ଏହା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏହା ବିଷୟରେ ତମେ ଚିନ୍ତା କରିବା ଉଚିତ ନୁହଁ। କାହିଁକି? ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ନେଇଛି ସେ ନିଶ୍ଚିତ ଭାବରେ ମରିବ, ଆଉ ଯିଏ ମରିବ ସେ ନିଶ୍ଚିତ ଭାବରେ ଜନ୍ମ ନେବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ମରିବ ସେ ନିଶ୍ଚିତ ଭାବରେ ଜନ୍ମ ନେବ। ଆଚ୍ଛା, ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ, ଏହା ପରିବର୍ତ୍ତିତ ହେବ ନାହିଁ। ତସ୍ମାତ୍ ପରିହାର୍ଯ୍ୟାର୍ଥେ ନତ୍ୱଂ ଶୋଚିତୁମର୍ହସି, ଯଦି ଏଇ ପ୍ରକାର କଥା ସତ୍ୟ ତାହେଲେ ତମର ଶୋକ କରିବାର କିଛି ଆବଶ୍ୟକତା ନାହିଁ, ତମେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ତମେ କାହିଁ ଅଯଥାରେ ଚିନ୍ତା କରୁଛ? କାରଣ ଯିଏ ଜନ୍ମ ନେଇଛି ସିଏ ମରିବ, ଯିଏ ମରିଛି ସିଏ ଜନ୍ମ ନେବ। ଇଏ ଯଦି ୟାକୁ ବି ଯଦି ଚିରନ୍ତନ ବୋଲି ଭାବୁଛ, ତାହେଲେ ମଧ୍ୟ ତମେ ଶୋକ କରିବା ଉଚିତ ନୁହଁ। ଗୋଟେ ସୁନ୍ଦର ଘଟଣା, ଥରେ ବୁଦ୍ଧଦେବ ବସିଛନ୍ତି ତାଙ୍କ ଶିଷ୍ୟମାନଙ୍କ ସହିତ। ସବୁଦିନ ଶିଷ୍ୟମାନେ ପ୍ରଶ୍ନ କରନ୍ତି ବିଭିନ୍ନ ବିଷୟରେ। ଆଜି ବୁଦ୍ଧଦେବ ବସିଛନ୍ତି, ବୁଦ୍ଧଦେବ କହୁଛନ୍ତି, ଆଜି ମୁଁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ କରିବି, ମୋତେ କୁହ ଯେ ମୃତ୍ୟୁର କାରଣ କ'ଣ? ସମସ୍ତେ ଚିନ୍ତନ କରୁଛନ୍ତି, ନିଜ ନିଜ ଅବସ୍ଥା ଅନୁସାରେ ସମସ୍ତେ ନିଜର ଶବ୍ଦକୁ ପ୍ରକଟ କରୁଛନ୍ତି। କିଏ କହୁଛନ୍ତି ଶରୀର କ୍ଷୀଣ ହେଇଯିବା ମୃତ୍ୟୁ, କିଏ କହୁଛନ୍ତି ଆୟୁ ସମାପ୍ତ ହେଇଯିବା ମୃତ୍ୟୁ, କିଏ କହୁଛନ୍ତି ଦେହ ଯେତେବେଳେ ଜୀର୍ଣ୍ଣ ହେଇଯିବ ସେତେବେଳେ ହେଉଛି ମୃତ୍ୟୁ। ବିଭିନ୍ନ ପ୍ରକାର ସବୁ କାରଣ କହୁଛନ୍ତି, ବିଭିନ୍ନ ପ୍ରକାର ବ୍ୟାଖ୍ୟା ସବୁ ପ୍ରଦାନ କରୁଛନ୍ତି। ଭଗବାନ କହିଲେ ଯେ ମୃତ୍ୟୁର କାରଣ ହେଉଛି ଜନ୍ମ। ଏଇ ସବୁ ତା ସହିତ ଯୋଗ ହେଇଯାଉଛି। ପରବର୍ତ୍ତୀ କ୍ଷେତ୍ରରେ ଶରୀର ଜୀର୍ଣ୍ଣ ହେଉଛି କିମ୍ବା କୌଣସି ପ୍ରକାର ଆୟୁ ଶେଷ ହେଇଯାଉଛି, କୌଣସି ପ୍ରକାର ପ୍ରମାଦ ଆସୁଛି, ଏସବୁ। କିନ୍ତୁ ଯଦି ଜନ୍ମ ହେଇନଥାନ୍ତା ତାହେଲେ କ'ଣ କେବେ ମୃତ୍ୟୁ ହୁଅନ୍ତା? ତ ମୃତ୍ୟୁର ମୂଳ କାରଣ କ'ଣ ଏଠି ହେଉଛି? ମୃତ୍ୟୁର ମୂଳ କାରଣ ହେଉଛି ଜନ୍ମ। ସ୍ୱୟଂ ଭଗବାନଙ୍କୁ ଯେତେବେଳେ ଶରୀର ଧାରଣ କରିକି ସ୍ୱୟଂ ଭଗବାନ ବି ଆସନ୍ତି, ସେତେବେଳେ ତାଙ୍କୁ ମଧ୍ୟ ଲୀଳା ସମ୍ବରଣ ଯେତେବେଳେ କରନ୍ତି, ତାଙ୍କୁ ମଧ୍ୟ ଶରୀର ଛାଡ଼ିକିରି ଯିବାକୁ ପଡ଼େ। ଏଠି ଆଶ୍ଚର୍ଯ୍ୟର କଥା କିନ୍ତୁ କ'ଣ, ମଣିଷମାନେ ଯଦି ବ୍ୟବହାରରେ ବି ଦେଖିବେ, ସମସ୍ତେ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ଦେଖୁଛେ, ଆମ ସାମ୍ନାରେ କେତେ ଜଣ ବ୍ୟକ୍ତି ମୃତ୍ୟୁକୁ ପ୍ରାପ୍ତ ହେଇଛନ୍ତି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ଯାଉଛନ୍ତି, ଛୋଟ ପିଲାମାନେ ମଧ୍ୟ ଯାଉଛନ୍ତି, ଯେକୌଣସି ବସ୍ତୁ ମଧ୍ୟ ଯାହା ଯାହା ସବୁ ସୃଷ୍ଟି ହେଇଛି ସେ ସବୁ ନଷ୍ଟ ହେଇଯାଉଛି। ଏଇସବୁକୁ ଜାଣିବା ସତ୍ତ୍ୱେ ଆମମାନଙ୍କ ଭିତରେ ସବୁବେଳ ପାଇଁ ରହିବାର ଗୋଟେ ବିଶେଷ ବାସନା ସବୁବେଳେ ପ୍ରକଟ ହେଉଛି ଯେ ଆମେମାନେ କେବେ ମରିବା ନାହିଁ। ଆଚ୍ଛା, ଏଠି ଭଗବାନ ସ୍ପଷ୍ଟ କରିଦେଉଛନ୍ତି, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଆରେ ତମେ ଜନ୍ମ ହେଇଛ ମାନେ ନିଶ୍ଚିତ ଭାବରେ ମରିବ। ଆମେମାନେ ଭଗବାନଙ୍କର କଥା ବିଚାର କରୁଛେ, କିନ୍ତୁ ନିଜେ ବି ନିଜର ଅନୁଭବ କଥା ବିଚାର କରିବା। ଯାହା ଆମେ ସଂସାରରେ ଦେଖୁଛେ, ତାକୁ ବି ଯଦି ବିଚାର କରିବା, ତାହେଲେ ତାହା ମଧ୍ୟ ସ୍ପଷ୍ଟ ହେଇଯିବ। ଆରେ ଆମେ ଜନ୍ମ ହେଇଛେ ମାନେ ଆମେ ନିଶ୍ଚିତ ଭାବରେ ମରିବା। କାହିଁକି? ଉଦାହରଣ, ସହସ୍ର ଉଦାହରଣ ଆମ ସାମ୍ନାରେ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛେ। ତା ସତ୍ତ୍ୱେ ବି ଆମେମାନେ କ'ଣ ପାଇଁ ଚିନ୍ତା କରୁଛେ ଯେ ଆମମାନଙ୍କର ଚିନ୍ତା ଏମିତି ଯେ ଆମେମାନେ ଯେମିତି ମରିବା ନାହିଁ। ସବୁବେଳେ ଆମମାନଙ୍କର ଚେଷ୍ଟା ସେଥିପାଇଁ ମଧ୍ୟ ଆମେ ଯାହା ଯାହା କରିପାରିବା ସେଥିପାଇଁ ଚେଷ୍ଟା ମଧ୍ୟ କରୁଛେ। ଏଇଠି ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ଅତୀତରେ ଯେତେବେଳେ ଆମେମାନେ ପୁରାଣରେ ପାଉ ଯେ ଦେବତାମାନଙ୍କର ଏବଂ ରାକ୍ଷସମାନଙ୍କର ଗୁରୁ ଥିଲେ। ଦେବତାମାନଙ୍କର ଗୁରୁ କିଏ ନା ବୃହସ୍ପତି। ରାକ୍ଷସମାନଙ୍କର ଗୁରୁ କିଏ ନା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଜଣେ ଅତ୍ୟନ୍ତ ବିଦ୍ୱାନ ଲୋକ ଥିଲେ, ବହୁତ ବିଭିନ୍ନ ବିଷୟରେ ତାଙ୍କର ପାରଙ୍ଗମ ସିଏ ଥିଲେ। ଆପଣ ଜ୍ୟାମିତିଠୁ ଆରମ୍ଭ କରି ତ୍ରିଗୋଣମେଟ୍ରି ଯାହା ଆଜିକାଲି ସମୟରେ କହୁଛନ୍ତି ସେସବୁ ବିଦ୍ୟାରେ ମଧ୍ୟ ପାରଙ୍ଗମ ଥିଲେ। ଏମିତିକି ଦେହକୁ କେମିତି ପୁନର୍ବାର ଉଜ୍ଜୀବିତ କରାଯାଇପାରିବ ଯେତେବେଳେ ପ୍ରାଣ ଚାଲିଯିବ, ତାହାର ସେ ସଞ୍ଜୀବନୀ ବିଦ୍ୟା ମଧ୍ୟ ସେ ଆହରଣ କରିଥିଲେ।
କିନ୍ତୁ ଶେଷରେ ଅବସ୍ଥା କ'ଣ ହେବ? ନିଶ୍ଚିତ ଭାବରେ ଯାହା ବି ବିଦ୍ୟା ପ୍ରୟୋଗ କରନ୍ତୁ, ଦେହ ନିଶ୍ଚିତ ଭାବରେ ଯିବ। ଆୟା ହେ ସୋ ଯାଏଗା। ତେଣୁକରି ଏଇ କଥାକୁ ଆମେମାନେ ସବୁବେଳେ ଆମର ବୁଦ୍ଧିରେ ଧାରଣ କରିବାର ଆବଶ୍ୟକତା ଅଛି। ଆଜି ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟେ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳ ତଳେ ଆପଣ ସମସ୍ତଙ୍କର ସର୍ବବିଧ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।